ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବିଜେପିରେ ବରିଷ୍ଠଙ୍କୁ ଅଣଦେଖା, ଆଡଭାନୀଙ୍କ ପରେ କଟିଲା ଯୋଶୀଙ୍କ ଟିକେଟ୍। ସେପଟେ ପଦ୍ମ ଧରିଲେ ଜୟପ୍ରଦା। ଉତ୍ତରପ୍ରଦେଶ ରାମପୁରରୁ ହେବେ ପ୍ରାର୍ଥୀ। ମନେକା ଏବଂ ବରୁଣଙ୍କ ମଧ୍ୟରେ ସିଟ୍ ଅଦଳବଦଳ। ଚିଟ୍ଫଣ୍ଡ ମାମଲାରେ କୋଲକାତାର ପୂର୍ବତନ ସିପି ରାଜୀବ କୁମାରଙ୍କ ବଢ଼ିଲା ଅଡୁଆ। ସିବିଆଇର ଷ୍ଟାଟସ୍ ରିପୋର୍ଟ ତଥ୍ୟକୁ ସାଂଘାତିକ କହିଲେ ସୁପ୍ରିମକୋର୍ଟ। 10 ଦିନ ଭିତରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ। ନିର୍ବାଚନ ବେଳେ ନବୀନଙ୍କୁ କୋଲବ୍ଲକ ଆବଣ୍ଟନ ଦୁର୍ନୀତି ଅଡୁଆ। 2 ବର୍ଷ ତଳେ ସିବିଆଇ ଜେରା କରିଥିବା ଦର୍ଶାଇ ଏଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ସୁପ୍ରିମକୋର୍ଟରେ ପିଟିସନ। ବିଜେଡି କହିଲା ଅପପ୍ରଚାର। ଉଗ୍ର ହେଲା ବିଜେଡିରେ ଟିକେଟ୍ କଳି। ନବୀନ ନିବାସ ବାହାରେ ଆଶାୟୀ ସମର୍ଥକଙ୍କ ମଧ୍ୟରେ ମାରପିଟ୍। ଏଣେ ତୃତୀୟ ପର୍ଯ୍ୟାୟରେ 10 ବିଧାୟକ ଏବଂ 3 ସାଂସଦଙ୍କ ଟିକେଟ୍ କଟିବାର ସମ୍ଭାବନା। ବିଜେପି ଛାଡ଼ିଲେ ସୁଭାଷ ଚୌହାନ। ଏଣେ ଆରମ୍ଭରୁ ହାଇ ଭୋଲ୍ଟେଜ୍ ପ୍ରଚାର। ଶିବରାଜ କହିଲେ ଭ୍ରଷ୍ଟାଚାରୀଙ୍କୁ ସୁରକ୍ଷା ଦେବାରେ ନବୀନ ନମ୍ବର 1। କେନ୍ଦ୍ରମନ୍ତ୍ରୀ ରାଜକୁମାର ସିଂ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ମାଗିଲେ ଭୋଟ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଭାରତୀୟ ଜନତା ପାର୍ଟି ବିଜେପିରେ ଜାରି ରହିଛି ବରିଷ୍ଠଙ୍କୁ ଅଣଦେଖା। ଲାଲକୃଷ୍ଣ ଆଡଭାନୀଙ୍କ ପରେ କଟିଛି ମୁରଲୀ ମନୋହର ଯୋଶୀଙ୍କ ଟିକେଟ୍। ଉତ୍ତରପ୍ରଦେଶର କାନପୁର ଆସନରୁ ଜିତୁଥିବା ଯୋଶୀଙ୍କୁ ବିଜେପି ଏଥର ଟିକେଟ୍ ଦେଇନଥିବା ବେଳେ ତାଙ୍କ ସ୍ଥାନରେ ୟୁପିର ମନ୍ତ୍ରୀ ସତ୍ୟଦେବ ପଚୌରୀଙ୍କୁ ସୁଯୋଗ ମିଳିଛି। ଲୋକସଭା ନିର୍ବାଚନ ପାଇଁ ବିଜେପି ଆଜି ଦଶମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଏବଂ ଉତ୍ତରପ୍ରଦେଶ ପାଇଁ 29 ଜଣଙ୍କ ନାଁ ପ୍ରକାଶ ପାଇଛି। ଏଥିରେ ମେନକା ଗାନ୍ଧୀ ଏବଂ ପୁଅ ବରୁଣଙ୍କ ଆସନ ଅଦଳବଦଳ କରାଯାଇଛି। ମେନକା ଏଥର ବରୁଣଙ୍କ ଆସନ ସୁଲତାନପୁରରୁ ଏବଂ ପୁଅ ମେନକା ପିଲଭିଟ୍ରୁ ପ୍ରତିଦ୍ୱନ୍ଦିତା କରିବେ। ତେବେ ତାଲିକାରେ ଯୋଶୀଙ୍କ ନାଁ ନାହିଁ। ଯୋଶୀଙ୍କୁ ଏଥର ନିର୍ବାଚନରେ ନ ଲଢ଼ିବାକୁ ଦଳ ପକ୍ଷରୁ ସୂଚନା ଦିଆଯାଇଥିବାରୁ ଏହାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ। ସେପଟେ ଆଡଭାନୀ ଏବଂ ଯୋଶୀଙ୍କ ଭଳି ପୁରୁଣା ନେତାଙ୍କୁ ଦଳ ଟିକେଟ୍ ଦେଇନଥିବାରୁ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ବରିଷ୍ଠ ନେତାଙ୍କୁ ଯେପରି ବ୍ୟବହାର କରୁଛନ୍ତି ତାହା ହିନ୍ଦୁ ସଂସ୍କୃତି ବିରୋଧୀ। ସେହିଭଳି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସମାଲୋଚନା କରି ଆଡଭାନୀ ଏବଂ ଯୋଶୀଙ୍କୁ ଟିକେଟ୍ ନ ମିଳିବା ସେମାନଙ୍କ ପ୍ରତି ଅପମାନ ବୋଲି କହିଛନ୍ତି। ସେପଟେ ବିଜେପିରେ ମିଶିଛନ୍ତି ବଲିଉଡ୍ ଅଭିନେତ୍ରୀ ଜୟପ୍ରଦା। ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଆଜି ସେ ପଦ୍ମ ଧରିଛନ୍ତି। ଏଥର ନିର୍ବାଚନରେ ସେ ଉତ୍ତରପ୍ରଦେଶର ରାମପୁର ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହେବେ। ସେଠାରେ ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କ ବିରୋଧରେ ତାଙ୍କର ଲଢ଼େଇ ହେବ। ପୂର୍ବରୁ 2004 ଏବଂ 2009 ମସିହାରେ ସେ ରାମପୁର ଲୋକସଭା ଆସନରୁ ବିଜୟୀ ହୋଇଥିଲେ। 1994 ମସିହାରେ ତେଲୁଗୁ ଦେଶମ ପାର୍ଟି ପକ୍ଷରୁ ସେ ପ୍ରଥମେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ମତଭେଦ ଯୋଗୁଁ ସେ ଟିଡିପି ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେଇଥିଲେ।
4-5 साल से मैं देख रही हूँ कि कौन कैसे चल रहा है, किस पार्टी क्या डेवलपमेंट कर रही है। मोदी जी जो लोगों के बारे में इस 4 साल 5 साल में उनके जिस तरह उन्होंने जो काम किए और लोगों के बीच में समस्याओं को उठा के उस समस्याओं के सुलझाने की जो कोशिश की है।
ସାରଦା ଚିଟ୍ଫଣ୍ଡ ଠକେଇ ମାମଲାରେ ବଢ଼ିଛି କୋଲକାତାର ପୂର୍ବତନ ପୋଲିସ କମିଶନର ରାଜୀବ କୁମାରଙ୍କ ଅଡୁଆ। ରାଜୀବ କୁମାରଙ୍କୁ ଜେରା ପରେ ସିବିଆଇ ପକ୍ଷରୁ ଦାଖଲ ହୋଇଥିବା ଷ୍ଟାଟସ୍ ରିପୋର୍ଟକୁ ସାଂଘାତିକ ବୋଲି ଦର୍ଶାଇଛନ୍ତି ସୁପ୍ରିମକୋର୍ଟ। ଏମିତିକି ଏହା ପରେ 10 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ ସୁପ୍ରିମକୋର୍ଟ ରାଜୀବ କୁମାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଛି। ସାରଦା ଚିଟ୍ଫଣ୍ଡ ମାମଲାରେ ପଶ୍ଚିମବଙ୍ଗର ପୂର୍ବତନ ପୋଲିସ ଡିଜି ଏବଂ ପୋଲିସ କମିଶନର ତଥ୍ୟ ନଷ୍ଟ କରିଥିବା ସହିତ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁନଥିବା ସିବିଆଇ ପକ୍ଷରୁ ଅଭିଯୋଗ ହୋଇଥିଲା। କୋଲବ୍ଲକ ଆବଣ୍ଟନ ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବଢ଼ିପାରେ ସିବିଆଇ ଅଡୁଆ। ତାଙ୍କ ବିରୋଧରେ ପୂର୍ବରୁ ଥିବା କୋଇଲା ଖଣି ଆବଣ୍ଟନ ମାମଲାର ତଦନ୍ତ ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେବା ଲାଗି ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ଆଉ ତା ସହିତ ଆବେଦନକାରୀ ବୈଭବ ବର୍ମା ପିଟିସନରେ ଦର୍ଶାଇଛନ୍ତି ଯେ ନବୀନଙ୍କୁ ସିବିଆଇ 2 ବର୍ଷ ତଳୁ ଅର୍ଥାତ୍ 2017 ନଭେମ୍ବରରେ ଜେରା କରିସାରିଛି। 2 ବର୍ଷ ତଳେ ନବୀନଙ୍କୁ ଜେରା କରିଥିଲା କି ସିବିଆଇ? କୋଲ୍ ବ୍ଲକ ଆବଣ୍ଟନରେ ଦୁର୍ନୀତି ଅଭିଯୋଗ ନେଇ ପୂର୍ବତନ କେନ୍ଦ୍ର ଖଣିମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2017 ନଭେମ୍ବର 25 ତାରିଖରେ ସିବିଆଇ ଜେରା କରିଥିବା ସୁପ୍ରିମକୋର୍ଟରେ ଦାୟର ପିଟିସନରେ ଦର୍ଶାଇଛନ୍ତି ଆବେଦନକାରୀ। ବୈଭବ ବର୍ମା ନାମକ ଏହି ଆବେଦନକାରୀ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିବା ସହିତ ସିବିଆଇ ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ନିବେଦନ ବି କରିଛନ୍ତି। ଆବେଦନକାରୀ ଦର୍ଶାଇଛନ୍ତି ଯେ 1998ରେ ନାଗପୁରର ସେଣ୍ଟ୍ରାଲ କୋଲିଏରିଜ୍ ନାମକ ଏକ ସଂସ୍ଥାକୁ ମହାରାଷ୍ଟ୍ରର ଟେକଲି ଜେନା ବେଲୋର କୋଇଲା ଆବଣ୍ଟିତ କରାଯାଇଥିଲା। ଏହି ସମୟରେ କମ୍ପାନୀ ପଞ୍ଜୀକୃତ ହୋଇନଥିଲେ ମଧ୍ୟ ଏହାକୁ କିପରି କୋଇଲା ଖଣି ଦିଆଗଲା ବୋଲି ପ୍ରଶ୍ନ ଉଠିଥିଲା। ଜାଲିଆତି କରି ବେଆଇନ ଭାବରେ ଏହି କୋଇଲା ଖଣିର ଆବଣ୍ଟନ କରାଯାଇଥିବାର ଅଭିଯୋଗ ନେଇ ମାର୍ଚ୍ଚ 26, 2014ରେ ସିବିଆଇ ଏଫଆଇଆର୍ କରିଥିଲା। ମାତ୍ର ମାମଲା ରୁଜୁର ଦୀର୍ଘ 3 ବର୍ଷ ପରେ ଅର୍ଥାତ୍ 2017 ନଭେମ୍ବରରେ ସିବିଆଇ ପୂର୍ବତନ କୋଇଲା ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜେରା କରିବା ନେଇ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି ଆବେଦନକାରୀ। ସେହିପରି ନବୀନଙ୍କୁ ଜେରାର 2 ବର୍ଷ ପରେ ମଧ୍ୟ କାହିଁକି ମାମଲାର ତଦନ୍ତ ବିଳମ୍ବ ହେଉଛି ବୋଲି ପ୍ରଶ୍ନ ଉଠାଇବା ସହିତ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତଦନ୍ତ ସାରିବା ଲାଗି ସିବିଆଇକୁ ନିର୍ଦ୍ଦେଶ ଦେବା ପାଇଁ ଆବେଦନକାରୀ ବର୍ମା ସର୍ବୋଚ୍ଚ କୋର୍ଟକୁ ନିବେଦନ କରିଛନ୍ତି।
I'm just wanting CBI to do its job. It's a very important issue. Every known political party in the country is involved in it, and this is purely a public interest litigation.
ସୁପ୍ରିମକୋର୍ଟରେ କୌଣସି ଅର୍ଡର ଯେତେବେଳେ ପାସ୍ ହେଇନଥିଲା, ତା ମାସେ ପରେ ସିବିଆଇ ଯାଇକି ତାଙ୍କୁ ଇଣ୍ଟରୋଗେଟ୍ କରିଦେଇଥିଲେ। ତା ଅର୍ଥ ହେଉଛି ସିଏ ଯାହା ପ୍ରେୟାର କରିଥିଲେ ସେ ପ୍ରେୟାର କ୍ରେଡିବିଲିଟି ଥିଲା, ସେଥିପାଇଁ ତାକୁ ସିବିଆଇ ଇଣ୍ଟରୋଗେଟ୍ କଲେ। ପରବର୍ତ୍ତୀ ଷ୍ଟେଜ୍ରେ ସିଏ ଯେତେବେଳେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଗୋଟେ ପିଟିସନ୍ ଫାଇଲ୍ କରିଛନ୍ତି, ସିଏ ଆର୍ଲିୟର ପିଟିସନଟାକୁ ଡିସକ୍ଲୋଜ୍ କରିଛନ୍ତି ଏବଂ ତାଙ୍କର ପ୍ରେୟାର ଅଛି ନବୀନ ପଟ୍ଟନାୟକ ତ ବର୍ତ୍ତମାନ ଇଣ୍ଟରୋଗେସନ୍ ହେଇସାରିଲେଣି, 5 ବର୍ଷ ପଳେଇଲାଣି, why the case is not going to its logical end?
ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କୋଇଲା ଆବଣ୍ଟନ ମାମଲାର ଅଭିଯୁକ୍ତଙ୍କୁ ପୂର୍ବତନ ସିବିଆଇ ମୁଖ୍ୟ ରଞ୍ଜିତ ସିହ୍ନା ନିଜ ଘରେ ଭେଟିବା ନେଇ ସର୍ବୋଚ୍ଚ କୋର୍ଟ ଆପତ୍ତି ଉଠାଇଥିଲେ। ତେବେ ନବୀନଙ୍କ ବିରୋଧରେ ମାମଲା ରୁଜୁ ହେବାର କିଛି ଦିନ ଆଗରୁ ଅର୍ଥାତ୍ 2014 ମାର୍ଚ୍ଚ 1 ତାରିଖରେ ସିହ୍ନା ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ଏହି ସମୟରେ ସେ ନବୀନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଏହାପରେ ନବୀନଙ୍କୁ ଜେରା ହେବାରେ ଆଶ୍ଚର୍ଯ୍ୟଜନକ ଭାବରେ ଅହେତୁକ ବିଳମ୍ବ ହୋଇଥିବା ଆବେଦନକାରୀ ଦର୍ଶାଇଛନ୍ତି। ତେବେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ସିବିଆଇର ପ୍ରତିକ୍ରିୟା ମିଳିନଥିବା ବେଳେ କୋଲ୍ ବ୍ଲକ ଆବଣ୍ଟନ ମାମଲା ସହିତ ନବୀନଙ୍କର କୌଣସି ସମ୍ପର୍କ ନଥିବା କହିଛନ୍ତି ଦଳୀୟ ସାଂସଦ ପିନାକୀ ମିଶ୍ର। ନିର୍ବାଚନକୁ ଦେଖି ଏହା ଅପପ୍ରଚାର ବୋଲି କହିଛନ୍ତି ସେ। ବିଜେପି ଏବଂ କଂଗ୍ରେସ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
କୋଲ୍ ବ୍ଲକ୍ ଆଲୋକେସନର ଇସ୍ୟୁ କେବେ ନବୀନ ବାବୁଙ୍କ ସାମ୍ନାରେ ଆସିନି, ଯେତେବେଳେ ସେ କୋଲ୍ ମିନିଷ୍ଟ୍ରିରେ ଆଡିସନାଲ ଚାର୍ଜ ହୋଲ୍ଡ କରୁଥିଲେ। So he has nothing to do with this matter at all. ତାଙ୍କୁ ବାର ବାର ଉଦ୍ୟମ କରାଯାଉଛି ଏଥିରେ କେମିତି ହେଲେ ରୋପ୍ ଇନ୍ କରିବା ପାଇଁ।
ପିନାକୀ ବାବୁ ନଈ ନ ଦେଖିଲୁ ନଙ୍ଗଳା କାହିଁ ହଉଛନ୍ତି? ମନ୍ଦିର ଭିତରେ କିଏ ଅଛି ନା ମୁଁ କଦଳୀ ଖାଇନି, କାହିଁକି ଏତେ ତରତର ହଉଛନ୍ତି? ପୁରା ତଥ୍ୟ ଆସୁ। ଯେତିକି ତଥ୍ୟ ସାମ୍ନାକୁ ଆସିଲା, କିଛି ଚୋରି ଚପାଟିର କଥା, ଭାବପ୍ରୀତିର କଥା, ହାତ ଗୁଞ୍ଜାର କଥା, ପ୍ରାରମ୍ଭିକ ତଥ୍ୟ ଆସିଛି। ଦେଖାଯାଉ ଆଗକୁ କ'ଣ ହଉଛି।
ସିବିଆଇ ଯେତେବେଳେ ଇଣ୍ଟ୍ରୋଗେସନ୍ କରିଛି, ସିମିଲାର କେସ୍ ତ ଦିଲ୍ଲୀପ ବାବୁଙ୍କ ନାଁରେ ଚାର୍ଜସିଟ୍ କରିଦେଇଛି। ନବୀନ ବାବୁଙ୍କ ନାଁରେ କାହିଁକି ଏସବୁ ନେଇ ବୁଝିପାରୁନି। ସେଇଥିପାଇଁ ନବୀନ ବାବୁ ଡରି ମରିକି ମୋଦି ପାଖରେ ଅଛନ୍ତି।
ତେବେ ନବୀନଙ୍କୁ ଯେଉଁଦିନ ସିବିଆଇ ଜେରା କରିଥିବା ଆବେଦନକାରୀ ଦର୍ଶାଇଛନ୍ତି, ସେହିଦିନ ଅର୍ଥାତ୍ ନଭେମ୍ବର 25, 2017ରେ ଦିଲ୍ଲୀରେ ଆନ୍ତରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗ ଦେବାକୁ ନବୀନ ଦିଲ୍ଲୀ ଗସ୍ତରେ ଥିଲେ। ଏସବୁ ଭିତରେ ମାମଲାର ଭବିଷ୍ୟତ କ'ଣ ହେବ ତାହା ତ ପର କଥା, ମାତ୍ର ନିର୍ବାଚନୀ ଉଷ୍ମତା ଭିତରେ ନବୀନଙ୍କୁ ସିବିଆଇ ଜେରା ପ୍ରସଙ୍ଗ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ନିଶ୍ଚିତ। Bureau report, OTV. ନିର୍ବାଚନ ପୂର୍ବରୁ ନେତାଙ୍କୁ ଜଘନ୍ୟ ହତ୍ୟା। ଘସିପୁରାର ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବେହେରାଙ୍କୁ ଅତି ନୃଶଂସ ଭାବରେ ହାତ ଗୋଡ଼ କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣାରେ 5 ଜଣଙ୍କୁ ଗିରଫ କରି ଛାନଭିନ ଚଳାଇଛି ପୋଲିସ। ତେଣେ ହତ୍ୟାକାଣ୍ଡ ପଛରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ତାଙ୍କ ପୁଅଙ୍କର ହାତ ରହିଥିବା ବିରୋଧୀ ସିଧାସଳଖ ଅଭିଯୋଗ କରୁଛନ୍ତି। ଆଉ ଏହାକୁ ଖଣ୍ଡନ କରିଛନ୍ତି ବଦ୍ରି ପାତ୍ର।
ଆନନ୍ଦପୁରର ଧୋକଟାରେ ଚାଞ୍ଚଲ୍ୟ। ନେତାଙ୍କ ରକ୍ତରେ ନିର୍ବାଚନ ହୋଲି ଖେଳିଲେ ଦୁର୍ବୃତ୍ତ। ନୃଶଂସ ଆକ୍ରମଣରେ ଟଳି ପଡ଼ିଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଆନନ୍ଦପୁରର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା। ଗତକାଲି ରାତିରେ ରାମଚନ୍ଦ୍ରଙ୍କୁ ଭେଟିବାକୁ ତାଙ୍କ ଘରକୁ 5ରୁ 6 ଜଣ ଆସିଥିଲେ। ଏକାଠି ଚା ପାନ ପରେ ସମସ୍ତେ ବାହାରକୁ ଆସିଥିଲେ। ତେବେ ଘରଠାରୁ ମାତ୍ର କେଇ ମିଟର ଦୂରରେ ହଠାତ୍ ଦୁର୍ବୃତ୍ତମାନେ ସଂଘବଦ୍ଧ ହୋଇ ଖଣ୍ଡା ଓ ଭୁଜାଲିରେ ରାମଚନ୍ଦ୍ରଙ୍କୁ ଚୋଟ ପରେ ଚୋଟ ପକାଇଥିଲେ। ତାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଆସିଯିବାରୁ ତତ୍କ୍ଷଣାତ୍ ସ୍ଥାନ ଛାଡ଼ି ଚାଲିଯାଇଥିଲେ ଦୁର୍ବୃତ୍ତ। ହତ୍ୟାକାରୀ ରାମଚନ୍ଦ୍ରଙ୍କ ଦୁଇଟି ହାତ ଓ ଗୋଡ଼ କାଟି ଦେଇଥିବା ବେଳେ ଗୋଟିଏ ଅଧା ହାତ ମଧ୍ୟ ନେଇ ପଳାଇଛନ୍ତି। ମୁମୂର୍ଷୁ ଅବସ୍ଥାରେ କଟକ ନିଆଯିବା ବାଟରେ ପ୍ରାଣ ହରାଇଥିଲେ ରାମଚନ୍ଦ୍ର।
ଯେତେବେଳେ ଚୋଟ ଉପରେ ଚୋଟ ମାରିଛନ୍ତି, ବାପା ଚିତ୍କାର କରୁଛନ୍ତି, ସେମାନେ ଜୋରେ ଚିତ୍କାର କରିକି ଦୌଡ଼ିଛନ୍ତି। ଆମେ ଘର ଭିତରୁ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲା ବେଳକୁ ଦୌଡ଼ୁଛନ୍ତି, କିଏ ବାଇକ୍ ଧରିକି ତ କିଏ ଚାଲି ଚାଲି ଧାଇଁଛନ୍ତି। ଏପଟେ ସବୁ ତାଙ୍କ ଯେତିକି ଅସ୍ତ୍ର ସବୁ ପକେଇକି ବାପାଙ୍କୁ ଏମିତି ମାରିକି ପିଠି ଚାରିଆଡ଼େ କ୍ଷତ ବିକ୍ଷତ କରିକି ଧାଇଁକି ଚାଲି ପଳେଇଛନ୍ତି।
ଆଉ ଏ ହେଉଛି ରାମଚନ୍ଦ୍ର ବେହେରାଙ୍କ ହତ୍ୟାକାଣ୍ଡ ପରେ ଅସନ୍ତୋଷର ନିଆଁ। ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ତାଙ୍କ ସମର୍ଥକ ଅଞ୍ଚଳବାସୀ। ଦୀର୍ଘ ସମୟ ଧରି ଅଚଳ ହୋଇଯାଇଥିଲା 20 ନମ୍ବର ଜାତୀୟ ରାଜପଥ। ପୋଲିସ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ଏ ହତ୍ୟାକାଣ୍ଡକୁ ଗୁରୁତ୍ୱର ସହ ନେଇଥିବା କହିଛି। ଘଟଣାରେ ସମ୍ପୃକ୍ତ ସନ୍ଦେହରେ 5 ଜଣଙ୍କୁ ଗିରଫ କରାଯାଇଛି ଓ 4ଟି ଟିମ୍ ଗଠନ କରାଯାଇ ଛାନଭିନ ଚାଲିଥିବା ପୋଲିସ କହିଛି।
ତଦନ୍ତ ଚାଲି ରହିଛି। ଏ କନେକ୍ସନରେ ସ୍କ୍ୱାଡ୍ ଫର୍ମେସନ୍ କରାହେଇଛି। ଆମେ ଆଶାବାଦୀ ଉକ୍ତ ଘଟଣାରେ ସମ୍ପୃକ୍ତ ମୁଦଲାମାନେ ଯଥାଶୀଘ୍ର ଗିରଫ ହେବେ।
ଏବେ ପ୍ରଶ୍ନ, ରାମଚନ୍ଦ୍ରଙ୍କୁ କାହିଁକି ଓ କିଏ ହତ୍ୟା କଲା? ସୂଚନା ଅନୁସାରେ ରାମଚନ୍ଦ୍ର 2014ରେ ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ହାରିଥିଲେ। ସେବଠୁ ସ୍ୱାସ୍ଥ୍ୟଗତ କାରଣରୁ ରାଜନୀତିରେ ଆଉ ସକ୍ରିୟ ନଥିଲେ। ହେଲେ ଏଥର ନିର୍ବାଚନରେ ବିଜେଡିରେ ଯୋଗ ଦେବାକୁ ମନସ୍ଥ କରିଥିଲେ ଓ ଆଜି ବଡ଼ପତନାରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଆୟୋଜନରେ ଲାଗିଥିଲେ। ହେଲେ ତାର କେଇ ଘଣ୍ଟା ପୂର୍ବରୁ ଜଘନ୍ୟ ହତ୍ୟାର ଶିକାର ହେଲେ। ବିରୋଧୀଙ୍କ ଅଭିଯୋଗ, ରାମଚନ୍ଦ୍ରଙ୍କ ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ ମନ୍ତ୍ରୀ ବଦ୍ରି ପାତ୍ର ଓ ତାଙ୍କ ପୁଅମାନେ ଏଭଳି ହତ୍ୟାକାଣ୍ଡ ଘଟାଇଛନ୍ତି। ତେବେ ଏ ଅଭିଯୋଗକୁ ସଫା ସଫା ଖଣ୍ଡନ କରିଛନ୍ତି ମନ୍ତ୍ରୀ ବଦ୍ରି ପାତ୍ର।
ମନ୍ତ୍ରୀଙ୍କ ପରିବାର ମାନେ ସମ୍ପୃକ୍ତି ଥିଲେ ମଧ୍ୟ ପୋଲିସ କିଛି ଆକ୍ସନ୍ ନେବ କି ନାହିଁ ମୁଁ କହିପାରୁନାହିଁ। ମୋ ପାଖରେ ଡାଇରେକ୍ଟ ନ୍ୟୁଜ୍ ନାହିଁ ଯେ ମନ୍ତ୍ରୀଙ୍କ ପରିବାର ସେଥିରେ ସମ୍ପୃକ୍ତି ବୋଲି, କିନ୍ତୁ ଜନରବ।
ମନ୍ତ୍ରୀଙ୍କ ପୁଅଠୁ ଆରମ୍ଭ କରି ସିଧାସଳଖ ଭାବରେ ତାଙ୍କର ବିନା ପ୍ରୋତ୍ସାହନରେ ଏଭଳି ଜଘନ୍ୟ କାମ ହେଇନପାରେ। ଅବିଳମ୍ବେ ତାଙ୍କ ସମସ୍ତଙ୍କୁ ଗିରଫ କରାଯାଉ ଏବଂ ଟେଲିଫୋନ୍ କଲ୍ ଯାଞ୍ଚ କରାଯାଉ, ଜଣାପଡ଼ିବ ସେମାନେ ଏଥିରେ ସମ୍ପୃକ୍ତ କି ନୁହେଁ।
ତେଣୁ ଏଭଳି ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲାବେଳେ ଏ ଘଟଣା ଆମକୁ ନିଶ୍ଚିତ ଭାବରେ ବାଧିଛି। ଆଜି ରାଜନୀତିକ ରଙ୍ଗ ଦିଆଯାଉଛି, ଦୋଷାରୋପ କରାଯାଉଛି। ମୁଁ ଜାଣୁଛି ଏସବୁ କହିବାରେ ଇଏ ତଦନ୍ତ ନିଶ୍ଚିତ ଭାବରେ ବ୍ୟାହତ ହେବ। ତେଣୁ ପୋଲିସକି ସ୍ୱାଧୀନ ଭାବରେ ତଦନ୍ତ କରିବାକୁ ଦିଆଯାଉ, ଦୋଷୀମାନେ ଧରାପଡ଼ନ୍ତୁ।
ଏବେ ଅପେକ୍ଷା କେତେ ଶୀଘ୍ର ରାମଚନ୍ଦ୍ରଙ୍କ ହତ୍ୟା ରହସ୍ୟର ଗୁମର ଖୋଲିବାରେ ସକ୍ଷମ ହେଉଛି ପୋଲିସ। ଆନନ୍ଦପୁର ମୁନା ସିଂ ଓ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ବିଜେଡିରେ ବଢୁଛି ଟିକେଟ୍ କଳି। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ଟିକେଟ୍ କସରତ ଚାଲିଥିବା ବେଳେ ଆଜି ନବୀନ ନିବାସ ବାହାରେ ବିଜେଡି କର୍ମୀଙ୍କ ମଧ୍ୟରେ ହୋଇଛି ଠେଲାପଲା, ମାରପିଟ୍। ସେପଟେ ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା 6 ଲୋକସଭା ଆସନ ମଧ୍ୟରୁ 4 ପ୍ରାର୍ଥୀ ବଦଳିବାର ମଧ୍ୟ ସମ୍ଭାବନା ରହିଛି। ସେପରି 42 ବିଧାନସଭା ସିଟ୍ରୁ 10 ବିଧାୟକଙ୍କ ଟିକେଟ୍ କଟିବା ସହିତ କିଛି ସ୍ଥାନରେ ସିଟିଂ ଏମ୍ଏଲ୍ଏଙ୍କ ପୁଅମାନଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ।
ଭିତରେ କସରତ, ବାହାରେ କଳି। ଟିକେଟ୍ ପାଇଁ ବିଧାୟକଙ୍କ ସମର୍ଥକ ଓ ବିରୋଧୀ ଗୋଷ୍ଠୀ ମଧ୍ୟରେ ମାରପିଟ୍, ତାହା ପୁଣି ଖୋଦ୍ ପାର୍ଟି ମୁଖିଆଙ୍କ ବାସଭବନ ନବୀନ ନିବାସ ଆଗରେ। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସମର୍ଥକ ଓ ଆଶାୟୀ ପ୍ରାର୍ଥୀ ତୃପ୍ତିରଞ୍ଜନ ବେହେରାଙ୍କ ସମର୍ଥକ ମଧ୍ୟରେ ଆଜି ଉପୁଜିଥିଲା ଏଭଳି ମୁହାଁମୁହିଁ ସ୍ଥିତି। ପରସ୍ପର ବିରୋଧ ନାରାବାଜି ମଧ୍ୟରେ ପ୍ରମୋଦ ବିରୋଧୀ ଗୋଷ୍ଠୀ ରାସ୍ତା ଉପରେ କିଛି ସମୟ ପାଇଁ ବସି ରହିଥିଲେ। ତେବେ କେବଳ ପ୍ରମୋଦ ମଲ୍ଲିକ ନୁହନ୍ତି, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଓ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ବିରୋଧରେ ମଧ୍ୟ ନବୀନ ନିବାସ ଆଗରେ ବିରୋଧୀ ଗୋଷ୍ଠୀ ନାରାବାଜି କରିଥିଲେ।
ଗ୍ୟାଙ୍ଗଷ୍ଟର ସହିତ ସମ୍ପୃକ୍ତି ଆରମ୍ଭ କରି ଲାଟ୍ରିନରେ ପିସି, ବିଧବା ଭତ୍ତାରେ ପିସି, ଯୋଉ ଗୁଣ୍ଡା ଗର୍ଦି ଆଜି ରାଜରାସ୍ତାକୁ ନେଇକି ଆଜି ମୋତେ ବାଡ଼େଇଛନ୍ତି ମୋ କର୍ମୀକି, ମୋ ମହିଳାଙ୍କୁ, ଏସ୍ଏଚ୍ ଗ୍ରୁପ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରୁଛୁ, ଏ ପ୍ରମୋଦ ମଲ୍ଲିକ ହଟେଇ ଦିଅନ୍ତୁ।
ଯଦି ଦୁର୍ନୀତିରେ ଆମେ ଥାଆନ୍ତୁ, ଏ ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ଆଉ ନୋମିନି ଆଉ କୋଅପରେଟିଭ ପ୍ରେସିଡେଣ୍ଟ, ଆଗୁଆ କର୍ମୀ କେବେ ହେଲେ ଆଜି ଏ ବିପୁଳ ସଂଖ୍ୟାରେ ନବୀନ ନିବାସ ଆଗରେ ଜିନ୍ଦାବାଦ କରୁନଥାନ୍ତେ। ଆମେ ପ୍ରମୋଦ ମଲ୍ଲିକଙ୍କ ପଛରେ ଅଛୁ ଆଉ ନବୀନ ପଟ୍ଟନାୟକଙ୍କ ପଛରେ ଅଛୁ।
ତୃତୀୟ ପର୍ଯ୍ୟାୟରେ 6ଟି ଲୋକସଭା ଓ 42ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। 2014ରେ ଏହି 42 ସିଟ୍ ମଧ୍ୟରୁ ବିଜେଡି 38, ବିଜେପି 3ଟି ଓ ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ତୃତୀୟ ପର୍ଯ୍ୟାୟରେ 10 ବିଧାୟକ ଓ 3 ସାଂସଦଙ୍କ ଟିକେଟ୍ କଟିବାର ସମ୍ଭାବନା ରହିଛି। ବାଦ୍ ପଡ଼ିବା ସାଂସଦ ତାଲିକାରେ ନଗେନ୍ଦ୍ର ପ୍ରଧାନ, ଶକୁନ୍ତଳା ଲାଗୁରୀ ଓ ପ୍ରସନ୍ନ ପାଟଶାଣୀ ଥିବା କୁହାଯାଉଛି। ସେହିପରି ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିସାରିଥିବାରୁ ସେଠାରେ ନୂଆ ମୁହଁ ପ୍ରାର୍ଥୀ ହେବେ। ବିଧାନସଭା ସିଟ୍ ମଧ୍ୟରୁ ରେଙ୍ଗାଲି ବିଧାୟକ ରମେଶ ପଟୁଆ, ଆଠମଲ୍ଲିକରୁ ସଞ୍ଜୀବ ସାହୁ, ଆନନ୍ଦପୁରରୁ ମାୟାଧର ଜେନା, ତେଲକୋଇରୁ ବେଦବ୍ୟାସ ନାୟକ, କେନ୍ଦୁଝରରୁ ଅଭିରାମ ନାୟକ, ହିନ୍ଦୋଳରୁ ସୀମା ନାୟକ, ପାଲଲହଡ଼ାରୁ ମହେଶ ସାହୁ, ରଣପୁରରୁ ରବିନାରାୟଣ ମହାପାତ୍ର, ବେଗୁନିଆରୁ ପ୍ରଶାନ୍ତ ଜଗଦେବ, ଭୁବନେଶ୍ୱର ମଧ୍ୟରୁ ବିଧାୟକ ବିଜୟ ମହାନ୍ତିଙ୍କ ଟିକେଟ୍ କଟିପାରେ। ଅନ୍ୟପକ୍ଷରେ ଜୟଦେବ ବିଧାୟକ ଶଶିଭୂଷଣ ବେହେରା, ଉତ୍ତର ଭୁବନେଶ୍ୱରରୁ ପ୍ରିୟଦର୍ଶୀ ମିଶ୍ର, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା, ଢେଙ୍କାନାଳରୁ ସରୋଜ ସାମଲ ଓ ପାଟଣା ବିଧାୟକ ହୃଷିକେଶ ନାୟକ ବି ପୁଣି ଟିକେଟ୍ ପାଇବା ନେଇ ଦ୍ୱନ୍ଦ୍ୱ ରହିଛି। ସେପଟେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଓ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବଦଳରେ ସେମାନଙ୍କ ପୁଅଙ୍କୁ ଟିକେଟ୍ ମିଳିବାର ସମ୍ଭାବନା ରହିଛି।
କଥା ଲିଡରଙ୍କ ଉପରେ ନିଷ୍ପତ୍ତି ମୁଁ ଛାଡ଼ି ଦେଇଛି। ସେଟା ଟ୍ରେନ୍ ଟିକେଟ୍ କି ପ୍ଲେନ୍ ଟିକେଟ୍ ନୁହେଁ ଯେ କଟିଯିବ। ଏ ଟିକେଟ୍ ହେଉଛି ନବୀନ ପଟ୍ଟନାୟକ ଟିକେଟ୍, କଟେନି।
ମୁଁ ମୂଳରୁ କହିଛି ଆପଣମାନଙ୍କୁ, ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ମୋ ପାଇଁ, ସେଇଟା ମୁଁ ଆଦର ସହିତ ଗ୍ରହଣ କରିକି କାର୍ଯ୍ୟକ୍ରମ କରିବି।
ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର 9 ଲୋକସଭା ସିଟ୍ ମଧ୍ୟରୁ 8 ସ୍ଥାନରେ ଦଳ ନୂଆ ମୁହଁ ଦେଇଥିଲା। ସେହିପରି ଦୁଇ ପର୍ଯ୍ୟାୟର 63ଟି ବିଧାନସଭା ଆସନ ମଧ୍ୟରୁ 19 ବିଧାୟକଙ୍କ ଟିକେଟ୍ କଟିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀଜଗନ୍ନାଥଙ୍କର ବିଗ୍ରହ ଧରି ରାଲି କରିଥିବା ଅଭିଯୋଗରେ ପୁରୀର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଦାବି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କଂଗ୍ରେସର ଚାରିଜଣିଆ ଟିମ୍ ଭେଟି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି। ଧର୍ମୀୟ ରାଜନୀତି ସହିତ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ଆଣିଛି କଂଗ୍ରେସ। ସେହିପରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ସମ୍ବିତ ଗତକାଲି ପୁରୀରେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତିକୁ ଧରି ପ୍ରଚାର କରିଥିଲେ। ଏହାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ରାଲି ବେଳେ ତାଙ୍କୁ ଜଣେ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଉପହାର ଦେଇଥିବାରୁ ସେ ଧରିଥିଲେ ବୋଲି ସମ୍ବିତ ପାତ୍ର କହିଛନ୍ତି।
ଆମେ ସିଇଓଙ୍କ ନିକଟରେ ଉପସ୍ଥାପନ କରିଛୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସିଧାସଳଖ ଭାବରେ ଏ ହେଉଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କଂଗ୍ରେସ ଦଳ ବିଧିବଦ୍ଧ ଭାବରେ ଦାବି କରିଛି।
କିଏ ଜଣେ ଆମ ଭାଇ ଜଣେ ରାସ୍ତାରେ ଆମକୁ ଗିଫ୍ଟ କଲେ, ଆମକୁ ଭେଟ ଦେଲେ। ଜଗନ୍ନାଥଙ୍କୁ ହାତରେ ନେଲେ ତା ମୁଣ୍ଡରେ ଲଗେଇବେ, ତାଙ୍କ ହୃଦୟରେ ଲଗେଇବେ। ସିଏ ଚୁନାବର ବିଷୟ ନୁହଁ। ଆମର ଓଡ଼ିଆ ଜାତି ଲୋକ ଆଜ୍ଞା, ଜଗନ୍ନାଥଙ୍କୁ ହାତରେ କିଏ ଦେଲେ ମୁଁ ଆଗ ମୁଣ୍ଡରେ ଲଗେଇବି ଆଜ୍ଞା। ସେ ଯିଏ ଯାହା କହିବା କଥା କୁହନ୍ତୁ, ମୁଁ ତ ମୁଣ୍ଡରେ ଲଗେଇବି।
ଆମେ ଦେଖିଲୁ ସେ ଯେଉଁ ରାଲିରେ ଜଗନ୍ନାଥଙ୍କୁ ନେଇ ଫଟୋ ଦେଖିଲା ପରେ ଆମେ ଭାବିଲୁ, ମନରେ ଦୁଃଖ ହେଲା ଯେ ଜଗନ୍ନାଥଙ୍କୁ ନେଇ କେଉଁଠି ରାଜନୀତି ନ କରାଯାଉ। ସେ କହୁଛନ୍ତି ସେଇ ମୁହୂର୍ତ୍ତରେ ଦେଇଦେଲା କି ସେଟା ଆମେ ତ ଦେଖିନାହୁଁ, କିନ୍ତୁ ପ୍ରଚାର ଗାଡ଼ିରେ ଜଗନ୍ନାଥଙ୍କୁ ନେଇ ଯାଉଛନ୍ତି, ଉଚିତ ନୁହଁ। ଜଗନ୍ନାଥଙ୍କୁ ନେଇକରି କେଉଁଠି ପ୍ରଚାର ଗାଡ଼ିରେ ଲଗେଇବା, ରାଜନୀତିରେ କରିବା, ସେ କେଉଁ ଦଳର ସିମ୍ବଲ ନୁହଁ। ସେ ଜଗତନାଥ ଜଗନ୍ନାଥ।